ଜୀବନ କାହା ପାଇଁ ସରିଯାଏନି, ହେଲେ ହଁ, ଜୀବନ ଅଧୁରା ନିଶ୍ଚୟ ହେଇଯାଏ। ସବୁଠୁ ଅଧିକ ଦୁଃଖ ସେତେବେଳେ ଲାଗେ ଯେବେ ବିନା କିଛି ଭୁଲରେ ଲୋକ ଭୁଲ ବୁଝନ୍ତି ଆଉ ଛାଡ଼ି ଦିଅନ୍ତି। ତମେ କେବେ ଠିକ୍ ଥିଲ ଏକଥା କେହି ମନେ ରଖିବେନି, ତମେ କେବେ ଭୁଲ ଥିଲ ତାହା କେହି ଭୁଲିବେନି। ଆଖିରୁ ଝରିଥିବା ଲୁହ ଆଉ ନଜରରୁ ପଡ଼ିଥିବା ଲୋକ କେବେ ପୁଣି ଥରେ ଉଠି ପାରିନଥାନ୍ତି। ଜୀବନରେ କେବଳ ଏତିକି ଶିକ୍ଷା ପାଇଛି, ସାହାରା କେହି କେହି ଦେଇଥାଏ, ହେଲେ ଧୋକା ଦେବା ପାଇଁ ତ ସମସ୍ତେ ରେଡ଼ି ଥାଆନ୍ତି। ଅନ୍ୟର ଭଲ ଚାହୁଁଥିବା ମଣିଷକୁ ସବୁବେଳେ କଷ୍ଟର ସାମ୍ନା କରିବାକୁ ପଡ଼େ, କାରଣ ସବୁବେଳେ ଫଳ ଦେଉଥିବା ବୃକ୍ଷକୁ ହିଁ ପଥର ମାଡ଼ ସହିବାକୁ ପଡ଼େ। ଜୀବନରେ ଯଦି କେହି ଭଲ ଲାଗେ ତେବେ ତାକୁ କେବଳ ଚାହଁ, କେବେ ଭଲ ପାଅନି, କାରଣ ପ୍ରେମ ସରିଯାଏ ହେଲେ ଚାହିଁବା କେବେ ସରିନଥାଏ। ଯିଏ ନିଜର ନହେଲା ତା ଉପରେ କେବେ ହକ୍ ଜଣାଅନି, ଆଉ ଯିଏ ବୁଝି ନପାରେ ତାକୁ କେବେ ଦୁଃଖ ଜଣାଅନି। ଅଧିକ ଯୁକ୍ତି ବେଳେବେଳେ ସମ୍ପର୍କକୁ ଖରାପ କରିଦିଏ, ସେଇଥିପାଇଁ କେବେ କେବେ ନୀରବ ରହିବା ବି ଭଲ ହେଇଥାଏ। ଜୀବନ ନିଜ ହିସାବରେ ବଞ୍ଚ, ଲୋକଙ୍କ ହିସାବରେ ବଞ୍ଚିବ ତ ନା ନିଜର ହବ ନା ଲୋକଙ୍କର। ଯେବେ ଜୀବନର ଗାଡ଼ି ଠିକ୍ ବାଟରେ ଚାଲେ ତେବେ ସମସ୍ତେ ସାଥିରେ ଚାଲିବା କଥା କୁହନ୍ତି, ଆଉ ଯେବେ ରାସ୍ତା ଖରାପ ଥାଏ ତେବେ କେହି ସାଥ ଦିଏନି। ମଣିଷ ସଫଳ ସେତେବେଳେ ହୁଏ ଯେବେ ସେ ଦୁନିଆକୁ ନୁହଁ ନିଜକୁ ବଦଳେଇବା ଆରମ୍ଭ କରେ। ଲୋକଙ୍କୁ କେବଳ କାହାର ସଫଳତା ଦେଖାଯାଏ, ତାର ପରିଶ୍ରମ ନୁହଁ। ସମସ୍ୟା ଏତେ ଶକ୍ତିଶାଳୀ ହେଇନଥାଏ ଯେତିକି ଆମେ ଭାବିଦଉ। କେବେ ଶୁଣିଛ କି ରାତି ସକାଳ ହେବାକୁ ଦେଇନି?